ଗ୍ରୀଷ୍ମ ଋତୁ ନ ଆସୁଣୁ ବନାଗ୍ନି ଚିନ୍ତା। ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ ଜିଲ୍ଲାରେ ଜଙ୍ଗଲ ନିଆଁ ରୋକିବାକୁ ଅନୁଗୁଳ ବନମଣ୍ଡଳ ପକ୍ଷରୁ ଏବେଠୁ ଆରମ୍ଭ ହୋଇଗଲାଣି ଆଗୁଆ ପ୍ରସ୍ତୁତି। ଜିଲ୍ଲା ବନମଣ୍ଡଳ କାର୍ଯ୍ୟାଳୟରେ ଆରସିସିଏଫ୍ଙ୍କ ଅଧ୍ୟକ୍ଷତାରେ 7 ଡିଭିଜନର ଡିଏଫ୍ଓ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ଜଙ୍ଗଲ ନିଆଁ ଏଡ଼ାଇବା ପାଇଁ ତିଆରି ହେବ 5300 କିଲୋମିଟରରୁ ଅଧିକ ଫାୟାର ଲାଇନ୍ ବା ଅଗ୍ନି ନିରୋଧୀ ରେଖା। ଜଙ୍ଗଲ ନିଆଁ ଲିଭାଇବାରେ ନିୟୋଜିତ ହେବ 50ଟି ସ୍ପେଶାଲ ଭେହିକିଲ୍। ଜଙ୍ଗଲରୁ ପତ୍ର ଉଡ଼ାଇବାକୁ ନିୟୋଜିତ ହେବ 720 ଲିଫ୍ ବ୍ଲୋୟର।
ଜଙ୍ଗଲକୁ ରକ୍ଷା କରିବୁ। ଲୋକମାନଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚିବ କି ଜଙ୍ଗଲକୁ ନିଆଁ ଲଗେଇବାଟା ଇଣ୍ଟେନ୍ସନାଲି ଏକ ଅପରାଧ। ତେଣୁ ଏଥିରେ ଯିଏ ବି ନିଆଁ ଲଗାନ୍ତୁ ନା କାହିଁକି, ଆମେ ଚେଷ୍ଟା କରିବୁ ସେମାନଙ୍କୁ ମଧ୍ୟ ଆଇନର ପରିସରଭୁକ୍ତ କରିବା ପାଇଁ ଆମେ ଚେଷ୍ଟା କରିବୁ। ତାଙ୍କ ଏଗେନଷ୍ଟରେ କେସ୍ ବୁକ୍ ହେବ। ବିଗତ ଦିନମାନଙ୍କରେ ହେଇଛି, ଆଗାମୀ ଆଗକୁ ମଧ୍ୟ ହେବ।
ଅନୁଗୁଳର ବ୍ୟବସାୟୀ ସୁନୀଲ ଅଗ୍ରୱାଲଙ୍କ ଘର ଓ ବ୍ୟବସାୟ ପ୍ରତିଷ୍ଠାନରେ ଜିଏସ୍ଟି ରେଡ୍। 12 ଘଣ୍ଟାରୁ ଅଧିକ ସମୟ ଧରି କେନ୍ଦ୍ରୀୟ ଜିଏସ୍ଟି ଗୁଇନ୍ଦା ଶାଖାର ଖୋଳତାଡ଼। ଜିଏସ୍ଟି ଟିମ୍ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ବ୍ୟବସାୟ ପ୍ରତିଷ୍ଠାନରେ ଥିବା କମ୍ପ୍ୟୁଟର, ଲ୍ୟାପଟପ୍ ସମେତ ଗୋଟିଏ ଗୋଟିଏ କରି କାଗଜପତ୍ରର ଯାଞ୍ଚ କରିଛନ୍ତି 12 ଜଣିଆ ଟିମ୍। ଅନୁଗୁଳରେ ପୁଣି ପ୍ରାୟ 20 ଲକ୍ଷ ଟଙ୍କା ମୂଲ୍ୟର ହେରୋଇନ୍ ଜବତ ହୋଇଛି। ଜଣେ ଗିରଫ। ଧଳାଜହର କାରବାର ହେଉଥିବା ଖବର ପାଇ ଅନୁଗୁଳ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ରାଜକିଶୋରପଡ଼ାରେ ଚଢ଼ାଉ କରିଥିଲା। ହେମସୁରପଡ଼ାର ରବି ନାରାୟଣ ଜେନାଙ୍କ ନିକଟରୁ 20 ଗ୍ରାମ ହେରୋଇନ୍ ଜବତ ହୋଇଛି। ବେଆଇନ ସିମ୍ କାର୍ଡ ବ୍ୟବସାୟରେ ସମ୍ପୃକ୍ତ ଥିବା 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭଣ୍ଡାରୀପୋଖରୀ ପୁଲିସ। ଗିରଫ ଅପରାଧୀମାନେ ହେଲେ ଦିଲୀପ ସାହୁ, ରମେଶ ଚନ୍ଦ୍ର ପରିଡ଼ା, ଗଣେଶ କୁମାର ରାଉତ, ଆଶିଷ କୁମାର ସ୍ୱାଇଁ। ଅଭିଯୁକ୍ତମାନେ ସାଧାରଣ ଲୋକଙ୍କ ଆଧାର କାର୍ଡ ବ୍ୟବହାର କରି ଏକାଧିକ ସିମ୍ କାର୍ଡ ଆକ୍ଟିଭ କରିବା ନେଇ ସୂଚନା ଦେଇଥିଲା ପୁଲିସ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ତେବେ ଏହି ବେଆଇନ ସିମ୍ ରାକେଟରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି ବା ସମ୍ପୃକ୍ତି ଅଛି, ସେ ନେଇ ତଦନ୍ତ ଆରମ୍ଭ କରିଥିବା ଅତିରିକ୍ତ ଏସ୍ପି କହିଛନ୍ତି।
ଏଇଟା କଣ୍ଟିନ୍ୟୁଇଂ ପ୍ରୋସେସ୍, ଏବେ ତଦନ୍ତ ସରିନାହିଁ, ତଦନ୍ତ ଆରମ୍ଭ ହେଇଛି ଏବେ। ଆଉ କେଉଁମାନେ ଥିଲେ, କିଭଳି ଭାବେ କେଉଁଠି ଚାଲାଣ କରାଯାଉଥିଲା, କେବଳ ଗୋଟିଏ ରାଜ୍ୟକୁ ଚାଲାଣ କରୁଥିଲେ ନା ଅନ୍ୟ ରାଜ୍ୟକୁ ମଧ୍ୟ ଚାଲାଣ କରୁଥିଲେ, ସେସବୁ ଦିଗ ପ୍ରତି ମଧ୍ୟ ତଦନ୍ତ କରାଯିବ।
ଚଣ୍ଡୀ ମନ୍ଦିରରୁ ଚୋରି। ବଲାଙ୍ଗୀର ସାଲେଭଟା ସ୍ଥିତ ଚଣ୍ଡୀ ମନ୍ଦିରରୁ ଚୋରି ହୋଇଥିବା ଜଣାପଡ଼ିଛି। ମନ୍ଦିରର ତାଲା କାଟି ନେଇଗଲେ ଦାନବାସ୍କ ସହିତ ପୂଜା ସାମଗ୍ରୀ। ଗତ କିଛି ଦିନ ହେଲା ସାଲେଭଟା ଫାଣ୍ଡି ଅଞ୍ଚଳର ହରଭଙ୍ଗା ଶିବ ମନ୍ଦିର, ସେମଲମୁଣ୍ଡା ଶିବ ମନ୍ଦିର, ସାଲେଭଟା ଶିବ ମନ୍ଦିର, ହନୁମାନ ମନ୍ଦିରରୁ ଚୋରି ହୋଇଛି।
ଭିତରେ ପଲେଇ ଆସିଛନ୍ ଯେ ସେମାନେ ସବୁ ଫାଡ଼ି ଫୁଡ଼ା ଦେଇଛନ୍, ତାଲା ଫାଡ଼ି ଦେଇଛନ୍। ଯେନ୍ଟା ଚୁରି ନେଇଛନ୍ କି ମାଆଙ୍କର ମୁକୁଟଟେ ଚୁରି ନେଇଛନ୍। ଆଉ ମାଆଙ୍କର ପୂଜା ସାମାନ ବେଲେ ଥାଲି, ଘଣ୍ଟି, ଆଳତି, ତାପରେ ବଡ଼ ଜାଗରଟେ, ତାପରେ ଘଣ୍ଟ ଚାରିଟା, ତାପରେ ମହାପ୍ରଭୁ ଖଟଲି, ଦାନ ବାକ୍ସକେ ଫାଡ଼ି ଦେଇଛନ୍ ଆଜ୍ଞା। ହନୁମାନ ମନ୍ଦିରର ତାପରେ ଘଣ୍ଟିଟେ ନେଇଛନ୍, ବାଲ୍ଟିନଟେ ନେଇଛନ୍।
ଗତକାଲି ସାଲେଭଟା ଫାଣ୍ଡିରୁ 200 ମିଟର ଦୂରରେ ଥିବା ସର୍ବପୁରାତନ ଚଣ୍ଡୀ ମନ୍ଦିରରୁ ଚୋରି ହୋଇଛି। ଗତ ସୋମବାର ରାତିରେ କେହି ଦୁର୍ବୃତ୍ତ ପୂଜା ସାମଗ୍ରୀ ସମେତ ଦାନବାକ୍ସ ତାଲା ଭାଙ୍ଗି ଚୋରି କରିନେଇଛି। ଏନେଇ ପୂଜକ ପ୍ରକାଶ ଦିଶ୍ରୀ ସାଲେଭଟା ଫାଣ୍ଡିରେ ଅଭିଯୋଗ କରିଛନ୍ତି।
କାଲି ଗୋଟେ ଶିବ ମନ୍ଦିର ବି ଚୋରି ହେଲା, ହନୁମାନ ମନ୍ଦିର ବି ଚୋରି ହେଲା। ଆଜି ରାତି ଚଣ୍ଡୀ ମନ୍ଦିର ଯେନ୍ଟାକି ମାର୍ ପ୍ରତି ଆମର ସମସ୍ତଙ୍କର ଭକ୍ତି ଅଛି, ସବୁ ଅଛି, ଆମକୁ ଦୁଃଖ ଲାଗୁଛେ, କଷ୍ଟ ଲାଗୁଛେ, ବୁଝିଲେ କି ନି? ଆଉ ଇତାର ପ୍ରତି ପ୍ରଶାସନ ଧ୍ୟାନ ଦଉ, ଧ୍ୟାନ ନାଇଁ ଦେବାର ବୋଲି ଅସୁବିଧା ହଉଛି।
ବଲାଙ୍ଗୀର ଜିଲ୍ଲା ସଇଁତଲାରେ ସରକାର ନୂଆ ଅଟଳ ବସ୍ଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି। ତେବେ ଫଳକରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷଙ୍କ ନାମ ନଥିବାରୁ ସମର୍ଥକମାନେ ଫଳକ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଘଟଣାରେ ପୋଲିସ ତଦନ୍ତ କରି ଡୁଙ୍ଗରିପାଲି ସରପଞ୍ଚ ଗଜପତି ସାହୁଙ୍କୁ ଥାନାରେ ଅଟକ ରଖିଛି।
ଆମର ସରପଞ୍ଚଟେ ସେନ ଫଳକକେ ଭାଙ୍ଗି ଦେଇଥିଲେ। ତାଙ୍କର ଭାଙ୍ଗି ଦେବାର ଦ୍ୱାରା ସେ ପୋଲିସ ତାହାକେ ଫରୱାର୍ଡ଼ କରିଛେ। ସେଟା ଜାନବାର ଲାଗି ଆମେ ଟୋଟାଲ ଆଜି ଯେତେ ଆମର ସରପଞ୍ଚଙ୍କର ପ୍ରତିନିଧି, ତମର ସମର୍ଥକ କହୁନ୍ କିମ୍ବା ଚେୟାରମ୍ୟାନଙ୍କର ସମର୍ଥକ, ସମସ୍ତେ ଆଜି ଥାନାକେ ଆସିଥିଲୁ ଯେ କାଁ ହେଲା ଯେ ତାହାକେ ଫରୱାର୍ଡ଼ କର ବୋଲିକରି। ସେମାନେ ଅଲରେଡ଼ି ଯାହାକେ କୋର୍ଟ ଫରୱାର୍ଡ଼ କରିଦେଇଛନ୍। ଆଗାମୀ ଦିନରେ ଯଦି ଏଇଭଳିଆ ନେଇ ହୁଏ ବୋଲିକରି ସେମାନେ ବି ପ୍ରତିଶ୍ରୁତି ଦେଇଛନ୍। ଏଇଟା ସେଥିର୍ଲାଗି ଆମେ ଆଜି ସେମାନେ ଡିସ୍କସ୍ କରିଛୁଁ। SDPO ଥିଲେ, IIC ଥିଲେ।
ପୋଲିସ ଓ ପ୍ରଶାସନର ଏକଛତ୍ରବାଦ ଶାସନ କହି ସରପଞ୍ଚଙ୍କ ସମର୍ଥକମାନେ ସଇଁତଲା ଥାନା ଘେରାଉ କରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଜାଣିଶୁଣି ସ୍ଥାନୀୟ ଲୋକପ୍ରତିନିଧିଙ୍କ ନାମ ଦେଇନଥିବା ବୋଲି ଅଭିଯୋଗ ମଧ୍ୟ କରିଛନ୍ତି ସମର୍ଥକ।
ଗତକାଲି ଯେଉଁ ଆମର ଇନାଗୁରେସନ୍ ଯେଉଁ ପ୍ରୋଗ୍ରାମଟା ଥିଲା, ଯେଉଁ OSRTC ବସ୍ ଷ୍ଟାଣ୍ଡର, ଏ ଯେଉଁ ଗଜପତି ସାହୁ ନାମକ ଜଣେ ସରପଞ୍ଚ, ସେ ଫଳକ ଭାଙ୍ଗିଥିଲେ, ତାକୁ ନେଇକି ତହସିଲଦାରଙ୍କ ଗୋଟେ ରିପୋର୍ଟ ଦେଇଥିଲେ ଥାନାରେ। ଆଉ ସେ ରିପୋର୍ଟକୁ ନେଇକି ଥାନାରେ ଗୋଟେ କେସ୍ ନମ୍ବର 10/2026 ରୁଜୁ ହେଇକି ତାକୁ ଗିରଫ ହେଲା, ଗିରଫ ହେଇକି କୋର୍ଟ ଚାଲାଣ ହେଲା।
ବୁରମାଳ ବିଦ୍ୟାଳୟରେ ପିଏମ୍ ଶ୍ରୀ ଉତ୍ସବ ପାଳିତ। ଶିକ୍ଷା, ସଂସ୍କାର ଓ ଦିନଚର୍ଯ୍ୟା ସହିତ ଜୀବନ କୌଶଳ ଶିକ୍ଷା, ପାରମ୍ପରିକ ଆଧୁନିକ ଶିକ୍ଷାକୁ ପ୍ରାଥମିକତାର ସହିତ ଗ୍ରହଣ କରିବା ପିଏମ୍ ଶ୍ରୀ ଯୋଜନାର ମୂଳ ଲକ୍ଷ୍ୟ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଘ ଯୋଗ ଦେଇଥିଲେ।
ଶିକ୍ଷାରେ ପରିପୂର୍ଣ୍ଣ କରାବେ, ଏଇଟା ମୋର ବିଶ୍ୱାସ। ବହୁତ ମାନେ ଦେଶ ବିଦେଶରେ ଯାଇକରି ଶିକ୍ଷାରେ ଉତ୍ତୀର୍ଣ୍ଣ ହେବେ ଏବଂ ଅଞ୍ଚଳର ନାଁକୁ ରଖିବେ, ଇଏ ଗାଁରୁ ନାଁକୁ ରଖିବେ, ଏଇଟା ମୁଇଁ ଆଶା ବିଶ୍ୱାସ କରୁଛେ।
ଖୋର୍ଦ୍ଧା ଜିଲ୍ଲାରେ ଖୋଲିଲା ମଣ୍ଡି, ଉଠିଲା ଧାନ। ବିଭିନ୍ନ ସମବାୟ କେନ୍ଦ୍ରରେ ଆଜି ପୂଜାର୍ଚ୍ଚନା କରାଯାଇ ପ୍ରଥମ କରି ଉଠାଯାଇଛି ଚଳିତ ବର୍ଷର ଧାନ। ଯଦିଓ ବିଳମ୍ବରେ ଉଠିଛି ଧାନ, ତଥାପି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଚାଷୀଙ୍କ ମନରେ ଉତ୍ସାହ ରହିଛି।
ଯେଉଁ ସୋସାଇଟିରେ ଚାଷୀମାନେ ପୁଞ୍ଜୀକୃତ କରିଛନ୍ତି, ଆଜି ମୁଁ ଦେଖୁଥିଲି ସାଗରଗାଁ ସେବା ସମବାୟ ସମିତିର ଯେଉଁ ପୁଞ୍ଜୀକୃତ କରିଛନ୍ତି 753 ଜଣ ଚାଷୀ, କିନ୍ତୁ ସେଥିରୁ 10% ଚାଷୀଙ୍କର ଟୋକନ ଆସିଛି, ବାକି ତକ ଟୋକନ ଆସିନି। ତେଣୁ ଚାଷୀ ଭାଇମାନଙ୍କର ମନରେ ଉତ୍କଣ୍ଠାପନ୍ନ ଜାଗ୍ରହ ରହିଛି ଯେ ମୋର ଯିବ କି ନାହିଁ। ତେଣୁ ଏସବୁକୁ ଆମେ ପ୍ରଶାସନ ପାଖେ ଦାବି ରଖିଛୁ।
ମିଲର୍ସ ବିଭିନ୍ନ ମଣ୍ଡିରେ ପହଞ୍ଚି ଧାନର ମାନ ନିରୂପଣ ସହିତ ଓଜନ କରି ଧାନ ଉଠାଉଛନ୍ତି। ବୋଲଗଡ଼ ବ୍ଲକର ବିଭିନ୍ନ ମଣ୍ଡିରୁ ଉଠିଛି ଧାନ। ବିଭିନ୍ନ ସମବାୟ କେନ୍ଦ୍ରର ମାତ୍ର ଅଳ୍ପ କିଛି ଚାଷୀଙ୍କୁ ଛାଡ଼ିଦେଲେ ଅନେକ ଚାଷୀଙ୍କ ପାଖରେ ଏଯାଏ ଟୋକନ ଆସିନଥିବା ଜଣାପଡ଼ିଛି।
କଟନ ଛଟନି ତ ହେଉନି, ତେଣୁ କଟନ ଛଟନି କିଛି ହେଉନି। ଲୋକ ଚାଷୀମାନେ ଆ ପୂର୍ବରୁ ଗୋଟେ ମିଟିଂ ହେଇଥିଲା, ମିଟିଂରେ ମଧ୍ୟ ଆଲୋଚନା ହେଲା, କଟନ ମିଲର ଆସିଥିଲେ, ତେଣୁ ସମସ୍ତେ ମଧ୍ୟ ଧାନ ଦେବେ ବୋଲି ମିଲର ମଧ୍ୟ ପ୍ରତିଶ୍ରୁତି ଦେଲେ, ମୁଁ ଧାନ ସବୁତକ ଉଠେଇବି ବୋଲି। ତେଣୁ ସବୁ ଯାହା ହଉ ଧାନ କେମିତି ଶୀଘ୍ର ଉଠାନ୍ତୁ, ସମସ୍ତଙ୍କ ମନରେ ଖୁସି ଅଛି। କିନ୍ତୁ ଯେଉଁମାନଙ୍କର ଆସିନି ସେମାନଙ୍କୁ କେମିତି ସରକାର କେମିତି ଶୀଘ୍ର କେମିତି ମେସେଜ କରିଦିଅନ୍ତୁ, ଦେଇଦିଅନ୍ତୁ।
ମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ, ମଣ୍ଡିରେ ପକାଇଲେ ତାଲା। ଚାଷୀଙ୍କ ବଦଳରେ ବ୍ୟବସାୟୀଙ୍କ ଘରୁ ମିଲର ଧାନ ଉଠାଉଥିବା ଅଭିଯୋଗ। 10ଟି ଧାନ ଟ୍ରକକୁ ଅଟକ ରଖାଯାଇଥିବା ସୂଚନା। କୋରାପୁଟ ବୈପାରିଗୁଡ଼ା ବ୍ଲକ ରାମଗିରି ମଣ୍ଡିରୁ ଏଭଳି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି।
ଧାନ ଯେତେ ଚାଷୀର ଛୋଟିଆ ମୋଟିଆର ଚାଷୀର ନିଜ ନିଜ ବ୍ୟକ୍ତିଗତ ଚାଷ ଜାଗାରେ କରିକି ଆମେ ଆଣିଛୁ, ସେ ଚାଷୀକୁ ଆମର ମିଲର ବାଲା ଦେଖୁନାହାନ୍ତି, ସେ ଉଠାଉନାହାନ୍ତି ଧାନ। ବେପାରୀ ଧାନ ବୋଲେ ବାହାରୁ ଗାଡ଼ି ପଟାଇ କରି କେନିଂ କରିବାକୁ ଆସୁଛନ୍ତି, ଏଠି ଲ୍ୟାମ୍ପ ବାଲା ପାଖରେ କେନିଂ କରିକି ପଟାଇ ଦେଉଛନ୍ତି। ଆମେ କେତେ ଥର ଏଠି ସହିକରି ରହିବୁ ଆମେ ଏଠି?
ମଣ୍ଡିରେ 70 ଜଣ ଚାଷୀଙ୍କ ପ୍ରାୟ 2800 କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଟୋକନ ଆଳ ଦେଖାଇ ଏହାକୁ ନେଉନାହାନ୍ତି ମିଲର। ପ୍ରକୃତ ଚାଷୀଙ୍କ ଧାନ ନ ନେଇ ବ୍ୟବସାୟୀଙ୍କ ଘରୁ ଧାନ ନିଆଯାଉଥିବା ଅଭିଯୋଗ କରାଯାଇଛି। ଏହାର ପ୍ରତିବାଦରେ ମଣ୍ଡିରେ ତାଲା ପକାଇବା ସହିତ 10ଟି ଧାନ ବୋଝେଇ ଟ୍ରକକୁ ଚାଷୀମାନେ ଅଟକ ରଖିଛନ୍ତି।
ମଣ୍ଡିରେ ଧାନ ମରା ଅଛି ବୋଲି ସବୁ ମଣ୍ଡିରେ ଆଣିକରି ସବୁ ଚାଷୀ ମିଶିକରି ମାରିଲୁ। ଆମର ଧାନ ଆଜିକୁ 3-4 ଦିନ ହେଲାଣି ଧାନ ପଡ଼ିକରି ଅଛି ମଣ୍ଡିରେ। ଆମେ RMC ବାଲାକୁ କହିଲୁ ଗାଡ଼ି କେତେବେଳେ ଆଇବ, ଲ୍ୟାମ୍ପ ବାଲାକୁ କହିବୁ ଗାଡ଼ି କେତେବେଳେ ଆଇବ ବୋଲି, ସେମାନେ ଗାଡ଼ି ମିଳୁନାହିଁ ବୋଲି କହୁଛନ୍ତି। ଆମେ ଦିନ ରାତି ଜଗିକରି ବସିଛୁ ଏଠି। ପରେ ସନ୍ଧ୍ୟା 5ଟା 6ଟା ସମୟରେ ଯେତିକି ଗାଡ଼ି ମୋର ସବୁ ଲୋଡ଼ ହେଇକରି ଆଇଲା ମଣ୍ଡିକୁ, ଆମେ ସେ ଗାଡ଼ି ଯେତେବେଳେ ଦେଖିଲୁ, ଏ ମଣ୍ଡିରେ ଯଦି ଗାଡ଼ି ଆସୁନି, ଏ ଗାଡ଼ି କେଉଁଠି ଲୋଡ଼ ହେଇକରି ଆଇଲା?
ଆଜି ପବିତ୍ର ମକର ସଂକ୍ରାନ୍ତି। ଭାରତର ସବୁ ପ୍ରାନ୍ତରେ ଏହାକୁ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଏ। ଉତ୍ତର ଭାରତରେ ଏହାକୁ ଲୋହରୀ କୁହାଯାଉଥିବା ବେଳେ ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ବୋଲି କୁହାଯାଏ। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ଗତି କରିଥାନ୍ତି। ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳିଥାଏ। ପରମ୍ପରା ଅନୁଯାୟୀ ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ମକର ସଂକ୍ରାନ୍ତି ପାଇଁ ଆଜି ଘରେ ଘରେ ପ୍ରସ୍ତୁତ ହେବ ମକର ଚାଉଳ। ଠାକୁରଙ୍କ ପାଖରେ ଭୋଗ ଲଗାଇବା ସହିତ ମନ୍ଦିରମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ମକର ସଂକ୍ରାନ୍ତିରେ ଖୋର୍ଦ୍ଧା ଅଟ୍ରି ହଟକେଶ୍ୱର ମହାଦେବଙ୍କ ପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ହଟକେଶ୍ୱର ମହାଦେବଙ୍କ ଦର୍ଶନ ସହିତ ଏଠି ଥିବା ପବିତ୍ର କୁଣ୍ଡର ଜଳ ପାଇଁ ଆଜି ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଏହି ଶୈବ ପୀଠରେ ରହିଛି ଉଷ୍ମ ପ୍ରସ୍ରବଣ କୁଣ୍ଡ। ବିଶ୍ୱାସ ରହିଛି, ଏହି କୁଣ୍ଡରୁ ବାହାରୁଥିବା ପାଣିରେ ଗାଧୋଇଲେ ଚର୍ମ ରୋଗ ଦୂର ହୋଇଥାଏ। ମାତ୍ର 11 ଦିନ ପରେ ପୁରାଣ ପ୍ରସିଦ୍ଧ ଚନ୍ଦ୍ରଭାଗାରେ ପବିତ୍ର ମାଘ ସପ୍ତମୀ ବୁଡ଼ ଅନୁଷ୍ଠିତ ହେବ। ବାରୁଣୀ ବୁଡ଼ ପଡୁଥିବାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନେ ସମାଗମକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ଡ୍ରେନେଜ ବିଭାଗ ପକ୍ଷରୁ ପଙ୍କ ଉଦ୍ଧାର ଖନନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି।
ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଆଜି ଭକ୍ତଙ୍କ ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏ ବେଶରେ ଶ୍ରୀଜୀଉଙ୍କ ସର୍ବାଙ୍ଗ ନୀତି କରାଯାଇ ନୂଆ ଲୁଗା ଚୂଳମାଳ ଲାଗି କରାଯାଇ 6 ମୂର୍ତ୍ତି ଅଳଙ୍କାରରେ ଭୂଷିତ କରାଯାଏ। ସେବାୟତଙ୍କ ମଧ୍ୟରେ ବିବାଦ। ମକର ସଂକ୍ରାନ୍ତିରେ ଉପାସରେ ରାଜଧାନୀର ଆରାଧ୍ୟ ପ୍ରଭୁ ଲିଙ୍ଗରାଜ। ମଙ୍ଗଳବାର ରାତି 9ଟାରୁ ବନ୍ଦ ରହିଛି ନୀତିକାନ୍ତି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ସେବାୟତଙ୍କ ବିବାଦ ଯୋଗୁଁ ମଙ୍ଗଳବାର ସନ୍ଧ୍ୟାଧୂପ ପୂର୍ବରୁ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ନୀତି ବନ୍ଦ ରହିଛି। ନୀତି ହୋଇନପାରିବାରୁ ରାତି 9:30ରେ ବଡୁ ସେବାୟତ ଠାକୁରଙ୍କ ପହୁଡ଼ ପକାଇଥିଲେ। ଫଳରେ ରାତି ସାରା ଠାକୁର ଉପାସରେ ରହିଛନ୍ତି। ଠାକୁରଙ୍କୁ ଶୀତ ହେଉଥିବାରୁ ମକର ସଂକ୍ରାନ୍ତିରୁ କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ ଔଷଧି ପ୍ରଦାନ ପୂର୍ବକ ଘୃତ ଲେପନ କରାଯିବା ବିଧି ରହିଛି। ଏଥିପାଇଁ ମକର ସଂକ୍ରାନ୍ତି ପୂର୍ବଦିନ କ୍ଷୀର ଆଉଟା ନୀତି ହୋଇଥାଏ। କ୍ଷୀର ଆଉଟା ନୀତିକୁ ନେଇ ଉପାସରେ ରହିଥିବା ଅଭିଯୋଗ। ଜାଡ଼ରେ ଥରୁଛି ଓଡ଼ିଶା। ଆଗାମୀ 4ରୁ 5 ଦିନ ଯାଏ ଜାଡ଼ରୁ ମିଳିବନି ନିସ୍ତାର। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କଟକ, ଜଗତସିଂହପୁର, ଅନୁଗୁଳ, ଝାରସୁଗୁଡ଼ା, ଖୋର୍ଦ୍ଧା ଜିଲ୍ଲାରେ ଶୀତ ଲହରୀ ପ୍ରବାହିତ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହିତ ହେବା ଫଳରେ ଶୀତ ବଢ଼ିବାର ଆଶଙ୍କା। 2 ଦିନ ପର୍ଯ୍ୟନ୍ତ ଏସବୁ ଜିଲ୍ଲାରେ ଶୀତ ଲହରୀ ରହିବ। ଏସବୁ ସୁନ୍ଦରଗଡ଼, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ଆଶଙ୍କା ମଧ୍ୟ ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 4ରୁ 5 ଦିନ ଯାଏ ତାପମାତ୍ରା ପରିବର୍ତ୍ତନ ସମ୍ଭାବନା ନାହିଁ। ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାର୍ଯ୍ୟ। ବିଭାଗ ଓ ଜିଲ୍ଲାପାଳଙ୍କୁ ମିଳିଲା ଚିଠି। ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଜାରି ହେଲା ସୁବିସ୍ତୃତ ନିର୍ଦ୍ଦେଶାବଳୀ। ଅବମାନନା କରୁଥିବା ଅଧିକାରୀଙ୍କୁ ପ୍ରଥମେ ସମ୍ପର୍କରେ ସତର୍କ କରାଯିବ ଏବଂ ଆବଶ୍ୟକ ହେଲେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ପୀତବାସ ପଣ୍ଡା ହତ୍ୟା ମାମଲା କର୍ପୋରେଟର ମଳୟଙ୍କ ସମେତ 6 ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣି ଆଗାମୀ 16 ତାରିଖକୁ ଘୁଞ୍ଚାଇଲେ ମାନ୍ୟବର ଏସ୍ଡିଜିଏମ୍ କୋର୍ଟ। ଗତ ଅକ୍ଟୋବର 6 ତାରିଖ ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ପୋଲିସ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଇଛି। 6 ଜଣ ଅଭିଯୁକ୍ତ ଜାମିନ ଆବେଦନ ଶୁଣାଣି ଗତକାଲି ଥିଲା। ପୋଲିସ ପକ୍ଷରୁ କୋର୍ଟରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯାଇଛି। ଏ ଶୁଣାଣି ଆସନ୍ତା 16 ତାରିଖକୁ ଘୁଞ୍ଚିବା ପରେ କୋର୍ଟ ଅର୍ଡରକୁ ନେଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ଅଭିଯୁକ୍ତ ମଳୟଙ୍କ ଓକିଲ।
ମଳୟ ବିଷୟ ସହିତ ଆଉ 5 ଜଣ ଥିଲେ। 5 ଜଣ ସେ ସୁନୀଲ ହୋତା ଆଉ 4 ଜଣ, ସେମାନେ ମଧ୍ୟ ଆମର ଚକ୍ରପାଣି ବାବୁ ଦାଖଲ ବେଲ୍ ଆବେଦନ କରିଥିଲେ ତାଙ୍କ ପାଇଁ, ସିଏ ବି ମୋ ସହିତ ଥିଲେ। ଆଉ ସମସ୍ତଙ୍କର ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କଲେ ଆଉ ସମସ୍ତେ ସମସ୍ତଙ୍କ ପକ୍ଷ ରଖିଲେ। ତା ପାଇଁ 16 ତାରିଖ ଦିନ ମାନ୍ୟବର ଅଧାର ତାରିଖ ଧାର୍ଯ୍ୟ କରିଛନ୍ତି, ଆଦେଶ ଦେବେ।
ସାଇକେଲ ଆରୋହୀ ଉପରେ ଚଢ଼ିଗଲା ବଲକର ଗାଡ଼ି। ଘଟଣାସ୍ଥଳରେ ସାଇକେଲ ଆରୋହୀ ମୃତ। ଉତ୍ତ୍ୟକ୍ତ ଲୋକଙ୍କ ରାଜରାସ୍ତା ଅବରୋଧ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଥାନା ଅଧୀନସ୍ଥ ଇନ୍ଦିରାପଡ଼ା ନିକଟ ରାଜ୍ୟ ରାଜପଥରେ ସାଇକେଲ ଆରୋହୀଙ୍କ ଉପରେ ବାଇକ୍ ଚଢ଼ିଯାଇଥିବା ବା ବଲକର ଗାଡ଼ି ଚଢ଼ିଯାଇଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଅନ୍ତର୍ଗତ ସୀତାପୁର ଗାଁର ଈଶ୍ୱର ବେହେରା। ଯେକୌଣସି ସମୟରେ ବା ସେ କୌଣସି ସମୟରେ କାର୍ଯ୍ୟରେ ଅମ୍ବାଦଲା ବଜାର ଆସି ଘରକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୁଲିସ ପହଞ୍ଚି ଡ୍ରାଇଭରକୁ ଅଟକ ରଖିଛି। ନୂଆପଡ଼ାରେ ଦାଦନ ଦୁଃଖ। ଟ୍ରେନ୍ରେ କଟିଗଲା ଦୁଇ ପାଦ ଗୋଡ଼। ଅଯୋଧ୍ୟାରେ କାମ କରନ୍ତି ସନ୍ତୁ ମାଝୀ। ଧାନ ବିକ୍ରି କରିବା ପାଇଁ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଗତ 10 ତାରିଖ ଦିନ ରାୟପୁର ଟ୍ରେନ୍ ଯୋଗେ ଖରିଆର ରୋଡ ଆସୁଥିବା ସମୟରେ ଛତିଶଗଡ଼ର ଆରଙ୍ଗ ରେଳ ଷ୍ଟେସନ ନିକଟରେ ଭାରସାମ୍ୟ ହରାଇ ଟ୍ରେନ୍ରୁ ପଡ଼ିଯାଇଥିଲେ। ନିଶ୍ଚିନ୍ତ କୋଇଲି ବ୍ଲକରେ ହେଉନି ଉନ୍ନୟନ କାର୍ଯ୍ୟ। ଗଦା ଗଦା ଉନ୍ନୟନ କାର୍ଯ୍ୟର ଫାଇଲ ଖୋଲୁଛନ୍ତି ପଞ୍ଚାୟତ ସରପଞ୍ଚ, ଅନ୍ୟ ଜନପ୍ରତିନିଧି। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ନିଶ୍ଚିନ୍ତ କୋଇଲି ବ୍ଲକରେ ସାଧାରଣ ଲୋକଙ୍କ କାର୍ଯ୍ୟ ହେଉ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ବ୍ଲକ ନତକାଇ ଗ୍ରାମ ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ଜୟଦେବ ରାଉତ ଏଭଳି ସୋସିଆଲ ମିଡିଆରେ ନିବେଦନ କରିଛନ୍ତି। ବ୍ଲକ ବିଡିଓ, ସହକାରୀ ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ପିଓମାନେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଇ ଦେଉନଥିବା ଅଭିଯୋଗ ଆଣିଛନ୍ତି। ମନରେଗା ଯୋଜନାକୁ ଜାଣିଶୁଣି ବନ୍ଦ କରି ଦିନ ମଜୁରିଆଙ୍କ ଭାତ ହାଣ୍ଡି ବନ୍ଦ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଚାହିଁଲେ ସମସ୍ୟା ସମାଧାନ ହୋଇପାରିବ ବୋଲି ଜୟଦେବ ଏକ ଭିଡିଓ ବାର୍ତ୍ତା ଜରିଆରେ ଜଣାଇଛନ୍ତି।
ଆମେମାନେ ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛୁ, ଗୋଟେ ସାଧାରଣ ଲୋକଙ୍କୁ ସହଯୋଗ କରିପାରୁନୁ। ଆମର ଅନେକ ଇଚ୍ଛା, ଅନେକ ଆନ୍ତରିକତା ଥାଇ ମଧ୍ୟ ଆମେ ଗୋଟେ ଗରିବ ଲୋକକୁ ସାହାଯ୍ୟ କରିପାରୁନୁ ବା ବ୍ଲକ ତରଫରୁ ସରକାରୀ ଯୋଜନା କେମିତି।
ଯାଜପୁର ଏଆରସିଏସ୍ ଅଫିସରେ ଧାରଣା ଦେଲେ ନବନିର୍ମାଣ କୃଷକ ସଂଗଠନ। ଜିଲ୍ଲାରେ ସମସ୍ତ ଧାନ ମଣ୍ଡି ଖୋଲିବା, ଧାନ ମଣ୍ଡିରେ ଟୋକନ ଅବ୍ୟବସ୍ଥାର ସୁଧାର ଆଣିବା, ବିନା କାଟନି ଛଟନୀରେ ଚାଷୀଙ୍କଠାରୁ ଧାନ ଉଠାଇବା ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାରଣା।
150 କୁଇଣ୍ଟାଲ ତଳକୁ ଯିଏ ଧାନ ଦେବ ସିଏ ବିକି ପାରିବ କେତେ ନା 800 ଟଙ୍କା ବୋନସରେ ବିକ୍ରି କରିପାରିବ, ସରକାର ବୋନସ ଦେବେ। 150 କୁଇଣ୍ଟାଲ ଉପରକୁ ହେଲେ ସରକାର ବୋନସ ଦେଇପାରିବେ। କୋଉଠୁ ଆଣିବେ? ସରକାର କହୁଛନ୍ତି କୋଉଠୁ ଆଣିବେ? 3,50,000 ଦରମା ହେଇଗଲା, ସେଥିପାଇଁ କୌଣସି ବି ଆଶଙ୍କା ରହିଲା ନାହିଁ। ସରକାର କୌଣସି ଏମଏଲଏ କହିଲେନି କି 3,50,000 କାହିଁ ଦରମା ହବ, ଏମପିଟା କାହିଁ 4 ଲକ୍ଷ ପାଇବ। କିନ୍ତୁ ଧାନ କୁଇଣ୍ଟାଲ 800 ଟଙ୍କା ବୋନସ ଦଉଛନ୍ତି, ଛାତି ଫାଟି ଯାଉଛି, ଭଣ୍ଡାର ଗୃହ ଖାଲି ହେଇଗଲା ଭଳିଆ ଲାଗୁଛି।
ସୁନ୍ଦରପୁର ସ୍ଥିତ ଜିଲ୍ଲା ସମବାୟ ନିବନ୍ଧକ ଅଫିସ ସମ୍ମୁଖରେ ପ୍ରତିବାଦ ଧାରଣା ଦେଇଥିଲେ କୃଷକ। ପରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଫିସ ଗେଟ୍ ବନ୍ଦ କରି ବିଭିନ୍ନ ନାରାବାଜି କରାଯାଇଥିଲା। ଗତ 7 ତାରିଖରୁ ମଣ୍ଡି ଉଦ୍ଘାଟିତ ହୋଇଥିଲେ ହେଁ ଏଯାଏ ଜିଲ୍ଲାର କୌଣସି ମଣ୍ଡିରୁ ଧାନ ଉଠିନି। ଫଳରେ ସଂଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି।
ଉପର ଲେବୁଲ ସେଠୁ ଇଣ୍ଟ୍ରାକ୍ସନ ଦିଆଯାଇଛି ଡିଆର୍ଏସ୍ଏସ୍କୁ, ସୋସାଇଟି କି ଭିଏଲ୍ଡବ୍ଲ୍ୟୁକୁ ଯେ କାଟିକି ଚାଷୀଙ୍କର ଚିଠା ଦିଆଯାଉ। ଏବଂ ଡିଆର୍ଏସ୍ଏସ୍ କହିବା କଥା ଯେ ସାଟେଲାଇଟ୍ କଟିଛି, ସୋସାଇଟି କହିବା କଥା ଭିଏଲ୍ଡବ୍ଲ୍ୟୁ କାଟିଛନ୍ତି ଏବଂ କିଏ ଯିଏ ଯୋଉ ଭିଏଲ୍ଡବ୍ଲ୍ୟୁ ଆଉ ତାଙ୍କର ଆର୍ଆଇ କାଟିଛି। ଆମେ ଏଇ କଥା କହୁଛୁ ଯେ ଅସଲ ଯିଏ କାଟିଛି, ଯଦି ଆମ ହାବୁଡ଼ରେ ସେ ଧରା ପଡ଼ିବ, ଆମେ ସେଇଠି ତା ତଣ୍ଟିକି ଚିପିଦେବୁ କହିଦେଉଛି।
ସୁକିନ୍ଦାଗଡ଼ରେ ବୁଲୁଛି ଜଙ୍ଗଲୀ ଦନ୍ତା ହାତୀ। ଗାଁ ଭିତରେ ବୁଲୁଛି ଦନ୍ତା ହାତୀ। ବଜାରଠାରୁ ଆରମ୍ଭ କରି ଗାଁ ଗଳି ଭିତରେ ବୁଲୁଛି ହାତୀ। ଜନବସତି ଆଡ଼କୁ ହାତୀଟି ଆସିଥିବାରୁ ସାଧାରଣରେ ଭୟର ବାତାବରଣ ଖେଳିଯାଇଛି। ହାତୀକୁ ଘଉଡ଼ାଇବାକୁ ବନ ବିଭାଗ ତତ୍ପରତା ଦେଖାଇଛି। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଉତ୍ସବମୁଖର ଯାଜପୁର ପ୍ରସିଦ୍ଧ ଶୈବ କ୍ଷେତ୍ର ବାବା ବରୁଣେଶ୍ୱରଙ୍କ ପୀଠ। ବାବା ବରୁଣେଶ୍ୱରଙ୍କ ବର୍ଷ ସାରା ପାଣି ଭିତରେ ବୁଡ଼ି ରହୁଥିବା ବେଳେ ଆଜିର ଦିନରେ ପାଣିରୁ ବାହାରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ରହିଛି, ବାବା ବରୁଣେଶ୍ୱରଙ୍କୁ ଆଜିର ଦିନରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ରାସ୍ତା କଡ଼ରେ ପାର୍କିଂରେ ଦୁର୍ଘଟଣା। ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁର 520 ନମ୍ବର ଜାତୀୟ ରାଜପଥରେ ବାଇପାସ୍ ରାସ୍ତା ନିକଟରେ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ହେଲ୍ପର ମୃତ। ମୃତକ ହେଲେ ଚାନ୍ଦବାଲି ଥାନା ତେରଙ୍ଗ ଗାଁର ବିଟୁ ମାଝୀ। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆସ୍ପାୟାର, ଶିଶୁ ଅଧିକାର ସୁରକ୍ଷା ମଞ୍ଚ, ମୁଣ୍ଡା ସମାଜ, ଆମ ଓଡ଼ିଶା ସମ୍ବାଦ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଗତକାଲି ସ୍ଥାନୀୟ କଲ୍ୟାଣ ମଣ୍ଡପରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 47 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସଦର ଥାନା ଚର୍ଚ୍ଚିକା ମନ୍ଦିରରୁ ଚୋରି ଘଟଣା। ଦେଢ଼ ମାସ ପରେ ପୋଲିସକୁ ମିଳିଲା ସଫଳତା। ଜଣେ ଚୋରକୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଲେ ସଦର ଥାନା ଗାଲୁପଡ଼ା ଗାଁର ଏସ୍କେ ନବାବ। ନବାବକୁ ପଚରାଉଚରା କରିବା ପରେ କଟକ ଜଗତପୁର ପୀର ବଜାର ଅଞ୍ଚଳରେ ରହୁଥିବା ପତ୍ନୀଙ୍କ ଘରେ ତଲାସି କରାଯାଇଛି। ସେଠାରୁ ରୂପା ଅଳଙ୍କାର, ବାସନକୁସନ ସହିତ ଦୁଇଟି ପାସପୋର୍ଟ, ତିନୋଟି ଏଟିଏମ୍ କାର୍ଡ, ପାଞ୍ଚଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ।
ଅଲଗା ଆକ୍ୟୁଜ୍ ମାନଙ୍କ ପାଖରେ ଅଛି, ସେ ବି ଆମେ ଖୋଜିବା ପାଇଁ ଓ ତାଙ୍କ ଇମିଡ଼ିଏଟଲି ଆପ୍ରିହେଣ୍ଡ କରିବା ପାଇଁ ଆମର ଟିମ୍ ଚେଷ୍ଟା କରୁଛନ୍ତି। ଇଏ ସବୁ ରିକଭରି ପାଇଁ ଆମର ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ମାର୍ଗଦର୍ଶନରେ ଆମର ବରିଷ୍ଠ ଅଫିସରଙ୍କ।
ମାଲକାନଗିରି ଜିଲ୍ଲାରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଭୂମି ସମ୍ବନ୍ଧୀୟ ସମସ୍ୟାଗୁଡ଼ିକର ହେବ ସମାଧାନ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠିତ ହୋଇଛି। ମାଲକାନଗିରି ଜିଲ୍ଲାର ବିଭିନ୍ନ ବିଭାଗ ସହିତ ଜଡ଼ିତ ଦୀର୍ଘକାଳୀନ ସମାଧାନହୀନ ସମସ୍ୟା, ଜମି ସମ୍ବନ୍ଧୀୟ ସମସ୍ୟାର ତଦାରଖ ହେବ। ଆସନ୍ତା ଜାନୁଆରୀ 16ରୁ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ଦଶମ ସବ୍ ଜୁନିୟର ଜାତୀୟ ରଗ୍ବି ସେଭେନ୍ସ ଚାମ୍ପିଅନସିପ୍ 2025। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଯୁବସେବା ବିଭାଗ, Rugby India, Odisha State Rugby Association ମିଳିତ ସହଯୋଗରେ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ।
लोग रग्बी के बारे में इतना नहीं जानते हैं, खास करके उड़ीसा में, जहां पे अगर it is one of the biggest, most productive sports for Odisha in terms of medals, in terms of national and international recognition.
इसलिए नहीं जाना जाता है क्योंकि हम मास मीडिया पे नहीं हैं।
ସାମ୍ବାଦିକ ସମ୍ମିଳନୀରେ କ୍ରୀଡ଼ା ଓ ଯୁବ ସେବା ବିଭାଗ ରଗ୍ବି ଇଣ୍ଡିଆ ସଭାପତିଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପ୍ରତିଯୋଗିତାରେ ଉଭୟ ବାଳକ ଓ ବାଳିକା ବର୍ଗରେ ସମୁଦାୟ 68ଟି ଲେଖାଏଁ ମ୍ୟାଚ୍ ଅନୁଷ୍ଠିତ ହେବ। ଅଂଶଗ୍ରହଣ କରୁଥିବା ଖେଳାଳିମାନଙ୍କ ପାଇଁ ରହିବାଠାରୁ ଆରମ୍ଭ କରି ଉଚ୍ଚକୋଟୀର ଆତିଥେୟତା, ଶୃଙ୍ଖଳିତ ମ୍ୟାଚ୍ ପରିଚାଳନା ପାଇଁ ଅନୁଷ୍ଠାନ ବା ଆନୁଷ୍ଠାନିକ ବ୍ୟବସ୍ଥା କରାଯାଇଛି।
तो इस साल प्रियदर्शी जी ने जिक्र किया था आरपीएल के बारे में, रग्बी प्रीमियर लीग। पहली बार ओटीटी पे और टेलीविजन पे, स्टार स्पोर्ट्स सेलेक्ट, ओटीटी पे, जियो Hotstar, this was shown. The 30 best players in the world came to India and they played with the best players in India, like the IPL.